ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଇବା ପରେ କାଲିମେଳାରେ ସ୍ଥିତି ସୁଧୁରିବାରେ ଲାଗିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଲଘୁଚାପ ସକାଶେ ମାଲକାନଗିରି ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ଜାରି ରହିଥିଲା। ଜିଲ୍ଲାରେ ବିଭିନ୍ନ ପୋଲ ଉପରେ 4ରୁ 5 ଫୁଟ, 5ରୁ 7 ଫୁଟ ପାଣି ପ୍ରବାହିତ ହେଉଥିଲା, ଥମିବାର ନାଁ ଧରୁନଥିଲା। ଆମେ ବର୍ତ୍ତମାନ ଅଛୁ MB 96 ଠାରେ। ଆପଣ ସିଧାସଳଖ ଦେଖିବି, ଆମେ ବର୍ତ୍ତମାନ MB 96 ଠାରେ। ଏଇ ବ୍ରିଜ୍ ଉପର ଚିତ୍ର ଆପଣମାନଙ୍କୁ ଆମେ ଲଗାତାର ଦେଖେଇ ଆସିଛୁ। କାଙ୍ଗୁରକୋଣ୍ଡା କୁହନ୍ତୁ, କନ୍ୟାଶ୍ରମ କୁହନ୍ତୁ, ମୋଟୁ, ଏଇ ଚିତ୍ର ଗୁଡ଼ା ଲଗାତାର ଦେଖେଇ ଆସୁଛୁ। ଏବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସ୍ଥିତି ଏକ ପ୍ରକାର ସ୍ୱାଭାବିକ ହୋଇଛି। ଦେଖନ୍ତୁ, ବ୍ରିଜ୍ ଉପରେ ପାଣି ଆଗରେ ପ୍ରବାହିତ ହେଉଥିଲା, କିନ୍ତୁ ଗତକାଲି ଠାରୁ ବ୍ରିଜ୍ ଉପରେ ପାଣି ଶୁଖିଯାଇଛି। ଏବେ ବ୍ରିଜ୍ର ଆଉ ପାଣି ନାହିଁ, ଯାହା ପ୍ରକାର ଏକ ପ୍ରକାର ସୁବିଧା ହେଇଛି। ଆପଣ ଦେଖିପାରୁଥିବେ, ଗାଡ଼ି ଗୁଡ଼ାକ ମଧ୍ୟ ଯାତାୟାତ ହେଇପାରୁଛି। ଆମେ ବର୍ତ୍ତମାନ ଅଛୁ ଏବେ 96 ଠାରେ। ଆମ ମଧ୍ୟରେ କିଛି ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ? ମାଲକାନଗିରି ଜିଲ୍ଲାରେ ଲଘୁଚାପ ସକାଶେ ଏକ ସପ୍ତାହ ତମାମ ପୁରା ବର୍ଷା ଜାରି ରହିଥିଲା। ତ ଏଇ ବ୍ରିଜ୍ ଉପରେ 4ରୁ 5 ଫୁଟ ପାଣି, 5ରୁ 10 ଫୁଟ ପାଣି ଏ ପ୍ରକାର ଭାବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଥିଲା। ତ ଆପଣ ଦେଖିବା ପାଇଛି ଆଜି ଗାଡ଼ି ଯାତାୟାତ ହେଉଛି, ତ ଏ ବାବଦରେ କ'ଣ କହିବେ ଆପଣ? କ'ଣ ବାଧାପ୍ରାପ୍ତ ହେଇଥିଲା ଆପଣଙ୍କୁ?
ଦେଖନ୍ତୁ ସାର୍, ମୁଁ ସପ୍ତାହଟେ ହେଲାଣି ମାଲକାନଗିରି ଟିକେ ମେଡ଼ିକାଲ କାମକୁ ଯିବାକୁ ଚାହୁଁଥିଲି, ହେଲେ ଲଗାଣ ବର୍ଷା ଯୋଗୁଁ ମୁଁ ପ୍ରତିଦିନ ଆସିକି ଫେରିବାକୁ ପଡ଼ୁଥିଲା ମୋତେ। ଆଜି ଟିକେ ବର୍ଷା ପାଗ ଟିକେ ଠିକ୍ ଅଛି, ହେଲେ ଟିକେ ପାଣି ଟିକେ କମିଛି, ସେ ଯୋଗୁଁ ଏବେ ବାହାରିଲି ମେଡ଼ିକାଲ କାମରେ। ଦେଖିବା କ'ଣ ହେଉଛି ଏବେ ଆଜି ସୁଦ୍ଧା।
ନିହାତି ଆପଣ ଶୁଣୁଥିଲେ, ତାଙ୍କେ ଦିନ ଏକ ସପ୍ତାହ ତମାମ ତାଙ୍କର ବାଧାପ୍ରାପ୍ତ ଥିଲା, ମେଡ଼ିକାଲ ସକାଶେ ସେ ଯାଉଥିଲେ। ଏବଂ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ? ଲଗାତାର ବର୍ଷା ଜାରି ରହିଥିଲା ମାଲକାନଗିରି ଜିଲ୍ଲାରେ, ତ ବ୍ରିଜ ସମସ୍ତ ବ୍ରିଜ ଉପରେ ପାଣି ପ୍ରବାହିତ ହେଉଥିଲା, ତ କ'ଣ ଆପଣଙ୍କର ବାଧାପ୍ରାପ୍ତ ହେଇଛି ଆଜି?
ମେନ୍ ମେଡ଼ିକାଲ, ତାପରେ ଆମର ମାର୍କେଟରେ ଯେଉଁ ସବଜି ଫବଜି ଆସୁଛି ସେଇଟା ବି ଆସୁନଥିଲା। ଦୁଇ ରବିବାର ଦିନ ଆମର ହାଟ ବନ୍ଦ ଥିଲା, ଟୋଟାଲି ସବଜି ଗାଡ଼ି ଆସିନି, ଟମାଟୋ ଗାଡ଼ି ଆସିନି, କିଛି କୌଣସି ଗାଡ଼ି ଯିବା ଆସିବା ହେଉନଥିଲା। ସେଇଟା ପାଇଁ ଲୋକମାନେ ବହୁତ ହଇରାଣ ହେଲେ। ଏବେ ଆଜି ଯାହା ଟିକେ ପାଣି କମ୍ ଅଛି, ହେଲେ ବି ଡାଉଟ୍ ଲାଗୁଛି ରାତି ଭିତରେ ଆଉ ଥରେ ପାଣି ଫୁଲ୍ ହେଇଯାଇପାରେ। ସେ ଭିତରେ ପ୍ରଶାସନକୁ ଆମେ ଆଉ କ'ଣ ଜଣାଇବୁ?
ନିହାତି ଭାଇ, ଏବେ ଆଞ୍ଚଳିକ ପାଣିପାଗ ମଧ୍ୟ ସୂଚନା ଦେଇଛି 19 ତାରିଖ ବା ଆଜିଠାରୁ ଆଉ ଏକ ଲଘୁଚାପ ଅଛି। ତ ଏ ଲଘୁଚାପକୁ ଏ ବିଷୟରେ ଆପଣ କେମିତି ଦେଖୁଛନ୍ତି?
ଲଘୁଚାପ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ଏବେ ତ ଆଉ ହାତେ ଖଣ୍ଡେ ବାକି ଅଛି, ହାତେ ହେଇଯିବ, ସନ୍ଧ୍ୟା ଭିତରେ ପାଣି ଫୁଲ୍ ହେଇଯିବ। ଆଉଥରେ ହେଲେ ଆଉଥରେ ଲୋକମାନେ ହଇରାଣ ହେବେ, ଅସୁବିଧା।
ନିହାତି ଆପଣ ଶୁଣୁଥିଲେ, ମାଲକାନଗିରି ଜିଲ୍ଲା ଏକ ପ୍ରକାର ସ୍ୱାଭାବିକ ହେଇଛି। ଆଞ୍ଚଳିକ ପାଣିପାଗ ମଧ୍ୟ ବର୍ତ୍ତମାନ ସେ ଜାରି କରିଛନ୍ତି, 19 ତାରିଖ ଠାରୁ ଲଘୁଚାପ ପ୍ରବାହିତ ହେବ, ଯାହାଫଳରେ ଯଦି ବର୍ଷା ହୁଏ ତାହେଲେ ଆଉ ପାଣି ମଧ୍ୟ ପଶିବାର ଆଶଙ୍କା ଦେଖାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବା, ସୀମାନ୍ତ ମଟୁଠାରେ ଗତକାଲି 50ରୁ 53 ଫୁଟ ପାଣି ଚିନା ଗୋଦାବରୀ ନଦୀଠାରେ ପାଣି ପ୍ରବାହିତ ହେଉଥିଲା, ବର୍ତ୍ତମାନ ତାହା କମିବାରେ ଲାଗିଛି। ବର୍ତ୍ତମାନ ସୂଚନା ଆସିଛି 40ରୁ 43 ଫୁଟ ପାଣି ପ୍ରବାହିତ ହେଉଛି। ଆଉ 20ଟି ପରିବାରକୁ ପ୍ରଶାସନ ସ୍ଥାନାନ୍ତରିତ, ହୋମ୍ ସେଲ୍ଟର ତାକୁ ସ୍ଥାନାନ୍ତରିତ କରାଯାଇଛି। ଆମେ 96 ପୋଲପୁର, ଅମରେଶ କୁମାର, କଳିଙ୍ଗ ଟିଭି।